ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବାତ୍ୟା ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି ଆଉ ଶ୍ରୀଲଙ୍କା ସଂଲଗ୍ନ ବଙ୍ଗୋପସାଗରରେ ଏବେ ସୃଷ୍ଟି ହୋଇଛି ଗଭୀର ଅବପାତ ଏବଂ ଏହା ଆଗାମୀ 12 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ, ଅର୍ଥାତ୍ ଡିପ୍ରେସନ ଏବେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ-ପୂର୍ବ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବା ପରେ ଏବେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଅର୍ଥାତ୍ ଏହା ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାରେ ପରିଣତ ହେବା ପରେ ଏହାର ପ୍ରଭାବ କେଉଁଠି ରହିବ, କେଉଁ ଆଡ଼ିକି ବାତ୍ୟା ଗତି କରିବ, ସ୍ଥଳଭାଗକୁ ଏ ବାତ୍ୟା ଛୁଇଁବ କି ଏବଂ ବାତ୍ୟା ଆସିବା ପରେ କେଉଁ କେଉଁ ଅଞ୍ଚଳ ଉପରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିବ, ଏ ବାବଦରେ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ପୂର୍ବରୁ ମଧ୍ୟ ବାରମ୍ବାର ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଉଛି, ଯାହା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ସିଷ୍ଟମ ବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଏବେ ଅବପାତ ଆଉ ଗଭୀର ଅବପାତରେ ପରିଣତ ହୋଇସାରିଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇ ଏବେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ବାତ୍ୟାର ରୂପ ନେଲା ପରେ ଏହାର ଗତିପଥ କୁଆଡ଼େ ରହିବ, କ'ଣ ପ୍ରଭାବ ରହିବ, କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ? ନିରୁପମା।
ଦେଖନ୍ତୁ ଉଦିତ, ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବଙ୍ଗୋପସାଗରରେ ଆଉ ଗୋଟିଏ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି। ଆମେ ପୂର୍ବରୁ ମଧ୍ୟ କହି ରଖିଥିଲେ ଯେ ଯେଉଁ ଶ୍ରୀଲଙ୍କା ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା କ୍ରମଶଃ ବାତ୍ୟାର ରୂପ ନେବ। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଆସନ୍ତା ତାହା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆସନ୍ତା 12 ଘଣ୍ଟାରେ ତାହା ବାତ୍ୟାର ରୂପ ନେବ। ଏବଂ ପ୍ରାଥମିକ ଆକଳନ ବର୍ତ୍ତମାନ ଯାହା କହୁଛି ଏହା ତାମିଲନାଡୁ ପୁଡୁଚେରୀ ନିକଟରେ ବାତ୍ୟା ରୂପରେ ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବ ବିଶେଷ ଭାବରେ ଓଡ଼ିଶା ଉପରେ ପଡିବ ନାହିଁ ବୋଲି ଆମେ ଆଲୋଚନା କରିବା, କାରଣ ଆମେ ବାରମ୍ବାର କହୁଥିଲେ ଯେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କେମିତି ରହିବ, ଚାଷୀକୂଳ ମଧ୍ୟ ବ୍ୟସ୍ତ ହେଉଥିଲେ ବର୍ଷାକୁ ନେଇ। ତେଣୁ ଆମେ ଯଦି କହିବା ଯେ ଏହା ବାତ୍ୟା ରୂପରେ ତାମିଲନାଡୁରୁ ପୁଡୁଚେରୀ ନିକଟରେ ଉପକୂଳକୁ ଅତିକ୍ରମ କରିବ, ପ୍ରାୟ 30 ତାରିଖରେ ଏହା ଉପକୂଳକୁ ଅତିକ୍ରମ କରିଯିବ। କିନ୍ତୁ ଏହାର ପ୍ରଭାବରେ ଆମେ ଯଦି ଦେଖିବା ରାଜ୍ୟକୁ ବଙ୍ଗୋପସାଗରରୁ କିଛି ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ, ଯାହାର ପ୍ରଭାବରେ ପୁଣି ଥରେ ଶୀତ କମିବ ବୋଲି ଯାହା ପ୍ରାକ୍ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର କଣ ନିର୍ଦ୍ଦେଶ ରହୁଛି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡିବ ନାହିଁ। ତାମିଲନାଡୁ ପୁଡୁଚେରୀ ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ କିଛି ବର୍ଷା ରାଜ୍ୟରେ ଯଦିଓ ରହିବ କିନ୍ତୁ ପରୋକ୍ଷ ପ୍ରଭାବ ପଡିବ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ବାହ୍ୟ ବଳୟରେ କେତେ ମାତ୍ରାରେ ମେଘ ସମୂହ ରହୁଛି ତାକୁ ନଜରରେ ରଖି କହିବା ଯେ ରାଜ୍ୟ ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ରହିବ। କିନ୍ତୁ ପ୍ରାକ୍ ଆକଳନ ଯାହା କହୁଛି ଏହା ଖୁବ ଶୀଘ୍ର ବାତ୍ୟା ହେବ ଏବଂ ବାତ୍ୟା ତାମିଲନାଡୁ ପୁଡୁଚେରୀ ନିକଟରେ ଉପକୂଳକୁ ଅତିକ୍ରମ କରିବ।
ଆଚ୍ଛା, ଓଡ଼ିଶା ଉପରେ ଏବେ ବି ପ୍ରଭାବ କିଛି ନାହିଁ ବା ବାତ୍ୟା ଫର୍ମେସନ ହେବା ପରେ, ବାତ୍ୟାର ରୂପ ନେଲା ପରେ ଏହାର ଗତିପଥ ଯାହା ଏବେ ସୁଦ୍ଧା ଆକଳନ କରାଯାଉଛି, ପରବର୍ତ୍ତୀ ସମୟରେ ଗତିପଥରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହେଉଛି କି ବା ସମ୍ଭାବନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା କିମ୍ବା JTWC ମଧ୍ୟ ତାର ଯାହା ଆକଳନ ଦେଇଛି ଯେ ଏହା ପରିବର୍ତ୍ତନ ଗତିପଥରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଏହା ତାମିଲନାଡୁ ଅଭିମୁଖେ ଗତି କରୁଛି ଏବଂ ତାମିଲନାଡୁ ଠାରୁ ପୁଡୁଚେରୀ ନିକଟରେ କେବଳ ଗୋଟିଏ ଛୋଟ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରିବ। ସେହି ସମୟରେ ପବନର ବେଗ ପ୍ରାୟ 40 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ତେଣୁ ତାମିଲନାଡୁ ପୁଡୁଚେରୀରେ ବର୍ଷାର ମାତ୍ରା ଅଧିକ ରହିବ। ଏହା ବ୍ୟତୀତ ଆନ୍ଧ୍ରରେ କିଛିଟା ପ୍ରଭାବ ଯଦିଓ ପଡିପାରେ ପଡିବ, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ। କିମ୍ବା ଏହାର ଯୋଉ କହୁଥିଲେ ଆପଣ ରିକର୍ଭ କରି ବାତ୍ୟାର ଗତିପଥରେ ପରିବର୍ତ୍ତନ ହବ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବା ଏକ ପ୍ରକାର ଆକଳନ କରାଯାଇ ନାହିଁ କହିବା। କିନ୍ତୁ ଯାହା ପ୍ରାକ୍ ଆକଳନ କହୁଛି ସେ କୌଣସି ପ୍ରକାର ରିକର୍ଭ କରିବା, ଗତିପଥ ବଦଳାଇବା ଏବଂ ଓଡ଼ିଶା ଅଭିମୁଖେ ଆସିବା ବା ପୂର୍ବ ଉପକୂଳକୁ ଆସିବାର କୌଣସି ସମ୍ଭାବନା ନଥିବା ବର୍ତ୍ତମାନ ଠାରୁ ସମସ୍ତେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯାହା ଆକଳନ କରାଯାଇଛି କି ବଙ୍ଗୋପସାଗରରେ ଯେଉଁ ବାତ୍ୟା ଏବେ ସୃଷ୍ଟି ହେଉଛି ବା ବାତ୍ୟା ଆଉ କିଛି ଘଣ୍ଟା ଭିତରେ ବାତ୍ୟାର ରୂପ ନେବାକୁ ଯାଉଛି ଯେଉଁ କ୍ଷେତ୍ରଟି, ତାହା ଆଗାମୀ ସମୟରେ ପୂର୍ବ ଉପକୂଳ ଆଡ଼କୁ ଆସିବାର ସମ୍ଭାବନା ଏପର୍ଯ୍ୟନ୍ତ କିଛି ନାହିଁ, କିନ୍ତୁ ବଙ୍ଗୋପସାଗରର ସୃଷ୍ଟି ହେଉଥିବା ଲଘୁଚାପ ଏବେ ଅବପାତରେ ପରିଣତ ହୋଇ ଗଭୀର ଅବପାତର ରୂପ ନେଇସାରିଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଏହା ଏକ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସି
ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ମୁହାଁମୁହିଁ ସ୍ଥିତି। ଏଥର ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ ଦୀଘାରେ କିଛି ଓଡ଼ିଆ ବ୍ୟବସାୟୀଙ୍କୁ ସେଠାକାର ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ କରିବା ପରେ ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ତେଜିବାରେ ଲାଗିଛି। ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ହଟାଯିବାରୁ ଚନ୍ଦନେଶ୍ୱର ବଙ୍ଗୀୟ ବ୍ୟବସାୟୀଙ୍କୁ ଛାଡ଼ି ଚାଲିଯିବାକୁ 3 ଦିନର ମହଲତ ଦେଇଛନ୍ତି ଓଡ଼ିଆ ବ୍ୟବସାୟୀ ସଂଘ। ଏହି ବିବାଦରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଣ୍ଡ ନ ପୁରାଇଲେ ଆଗାମୀ 28 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥ ସାହାବାଜିପୁରଠାରେ ରାସ୍ତାରୋକ କରାଯିବ ବୋଲି ଚନ୍ଦନେଶ୍ୱର ଅଞ୍ଚଳର ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ପୁଣି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ମୁହାଁମୁହିଁ ସ୍ଥିତି। ଏଥର ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ ଦୀଘାରେ କିଛି ଓଡ଼ିଆ ବ୍ୟବସାୟୀଙ୍କୁ ସେଠାକାର ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ କରିବା ପରେ ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ତେଜିବାରେ ଲାଗିଛି। ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ହଟାଯିବାରୁ ଚନ୍ଦନେଶ୍ୱରରେ ବଙ୍ଗୀୟ ବ୍ୟବସାୟୀଙ୍କୁ ଛାଡ଼ି ଚାଲିଯିବାକୁ 3 ଦିନର ମହଲତ ଦେଇଛନ୍ତି ଓଡ଼ିଆ ବ୍ୟବସାୟୀ ସଂଘ। ଆଉ ଏ ବିବାଦରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଣ୍ଡ ନ ପୁରାଉଛି ଯଦି, ତେବେ ଆଗାମୀ ଦିନରେ 28 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥ ସାହାବାଜିପୁରଠାରେ ରାସ୍ତାରୋକ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଚନ୍ଦନେଶ୍ୱର ଅଞ୍ଚଳର ବ୍ୟବସାୟୀମାନେ। ପ୍ରସଞ୍ଜିତ ଦାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ସ୍ଥାନୀୟ ଓଡ଼ିଶାର ବ୍ୟବସାୟୀମାନେ, ଯେଉଁମାନେ ଚନ୍ଦନେଶ୍ୱରର ସୀମାନ୍ତ ଅଞ୍ଚଳଗୁଡ଼ିକରେ ଓଡ଼ିଶା ପଶ୍ଚିମବଙ୍ଗରେ ବ୍ୟବସାୟ କରୁଥିଲେ, ତେଣୁ ସେମାନେ ପଶ୍ଚିମବଙ୍ଗର ବ୍ୟବସାୟୀଙ୍କୁ ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଅଲ୍ଟିମେଟମ୍ ବା ଚେତାବନୀ ଦେଇଥିଲେ। ବର୍ତ୍ତମାନ ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ କଲାଣି କି ଏବଂ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ବ୍ୟବସାୟୀ ସଂଘ ତରଫରୁ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ା ହେଇଛି ଏବଂ କିଭଳି ଭାବେ ସମସ୍ୟାର ସମାଧାନ ହେବ ସେ ନେଇକି ମଧ୍ୟ ଏକ ମେମୋରାଣ୍ଡମ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଏନେଇକି ଆଲୋଚନା ହବାର ଆଜି ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବେ ଗୋଟିଏ ପଟେ ଆପଣ ଯଦି ଦେଖିବେ, ଯୋଉ କଥା କହୁଥିଲେ ପଶ୍ଚିମବଙ୍ଗରେ ଓଡ଼ିଆ ବ୍ୟବସାୟୀଙ୍କୁ ଯେଉଁଭଳି ଭାବେ ପ୍ରତ୍ୟାଖ୍ୟାନ କରାହେଇଛି ବା ତଡ଼ି ଦିଆଯାଇଛି, ତାକୁ ନେଇକି ଆମେ କହିପାରିବା ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ ବ୍ୟବସାୟୀକୁ ନେଇକି ସ୍ଥାନୀୟ ବ୍ୟବସାୟୀମାନେ ତାଙ୍କୁ 3 ଦିନର ମହଲତ ଦେଇଛନ୍ତି ତାଙ୍କ ଅଞ୍ଚଳକୁ ଉଠିଯିବା ପାଇଁ। ୟା ଭିତରେ ଗୋଟେ ଛକା ପଞ୍ଜା ଲାଗି ରହିଛି ବର୍ତ୍ତମାନ ସମୟରେ, କାରଣ ପରିସ୍ଥିତିକୁ ଦେଖିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଣ ଷ୍ଟେପ ନେଉଛି ସେମାନେ ମଧ୍ୟ ବ୍ୟବସାୟୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେହେତୁ ଏଠି ଦୀର୍ଘ ବର୍ଷ ଧରିକି ଉଭୟଙ୍କ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି, ପରିବାର ପରିପୋଷଣ କରିଥାନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଏ ପରିସ୍ଥିତିରେ ଆମେ କହିପାରିବା ଯେହେତୁ ଜିଲ୍ଲାପାଳଙ୍କୁ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ କିଭଳି ଭାବେ ବ୍ୟବସାୟୀଙ୍କୁ ନେଇକି ଆଲୋଚନା କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରିଛନ୍ତି। ତ ଯାହା ସମ୍ଭାବନା।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ଆ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।